Hello friends, welcome back to my channel. ମୁଁ ଲିଟି welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ରେ ମୋର ପୁରୀ ଯାଇଥିଲୁ ତ ବୁଲି, ଆପଣମାନେ ଜାଣିଛନ୍ତି ବୁଲିବାକୁ ଯାଇଥିଲୁ। ପୁରୀ ସି ବିଚ୍ରେ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରୀ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ଯିଏ ନୂଆ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନଙ୍କୁ ତ ମାତା ମଠ ସେୟାର କରିଥିଲି। ମାତା ମଠ ଦର୍ଶନ ପରେ ଆମେ ଆସିଥିଲୁ ଲୋକନାଥ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଆଗରେ ସମସ୍ତେ ଗଲେଣି, ଭୋଗ କିଣୁଛନ୍ତି, ମୁଁ ଯାଉଛି ଭିଡ଼ିଓ କରି କରିକା। ଦେଖନ୍ତୁ, ଏଠି ସବୁ ଭୋଗ ଫୁଲ ସବୁ ବିକ୍ରି ହୁଏ। ଯିଏ ଭୋଗ କରିବେ ଏଇଠି ସବୁ କିଣିକି ନେବେ। ଭିତରେ ବି ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପ୍ରକାର ଫୁଲ ବିକ୍ରି ହେଉଛି। ମୁଁ ବି ଯାଉଛି। ମୁଁ କିଛି ନାହିଁ ଭୋଗ କରିନି, କେବଳ ଖାଲି ଦୀପଟେ କିଣିଛି। ଆଉ ଦୀପଟେ କେଉଁ ଭଳିଆ ଲୋକଙ୍କଠୁ କିଣିଛି ଚାଲନ୍ତୁ ଦେଖିବା। ମାନେ ଏକ ବୃଦ୍ଧା ମାଉସୀଙ୍କଠୁ। ଦେଖନ୍ତୁ, ମୋତେ ତାଙ୍କୁ ଦେଖି ଭାରି କଷ୍ଟ ଲାଗିଲା। ଦେଖନ୍ତୁ, ଏବେ ତାଙ୍କର ଘରେ ବସିକି ପୁଅ ବୋହୂଙ୍କ ସୁଖରେ ରହିବା କଥା, ଖାଇବା କଥା, କିନ୍ତୁ ଦେଖନ୍ତୁ ସେ ନିଜ ପେଟ ପାଟଣା ପାଇଁ ଆସି ଏଠି ବିକ୍ରି କରୁଥିଲେ। ସେଥିପାଇଁ ତାଙ୍କ କତିରୁ ଆସି କିଣିକି ନେଇଥିଲି। ଦେଖନ୍ତୁ, ଏଇଟା ଲୋକନାଥ ମନ୍ଦିରର ଏଣ୍ଟ୍ରି। ଆମେ ଯାଉଛୁ ଏବେ। ଯେଉଁ ଖୁସି ଏଠି ଯାଉଛି, ଦେଖନ୍ତୁ, ଖୁସି ପୁରା ଆଗରେ ଦୌଡ଼ୁଛି ଦୀପ ଧରିକି। ମୋଠୁ ଛଡ଼େଇ ନେଲା, କହିଲା ମୁଁ ଧରିବି ଦିଅ ମାମା। ଆଉ ମୁଁ କହିଲି ହଉ ତୁ ଧର, ଠିକ୍ ଅଛି। ଏଠି ପୋଖରୀରେ ଚାଲ ଟିକେ ଗୋଡ଼ ବୁଡ଼େଇ ଦେବା, ଧୋଇ ପଡ଼ିବା, ପାଣି ଛିଞ୍ଚେଇ ପଡ଼ିକି ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଠି ପାଣି ଛିଞ୍ଚେଇ ପଡ଼ିକି ଉଠିଲୁ ଦର୍ଶନ ପାଇଁ। ଝିଅ ଆସୁଥିଲା, ମୁଁ ତାକୁ ମନା କଲି, କାରଣ ବହୁତ ଖସଡ଼ା ହେଇଥିଲା, ପଡ଼ିଯିବ ବୋଲି। ଏଠି ଆମେ ଧୋଇ ସାରିକି ଚାଲିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ମୁଁ ଏମିତି ଭିଡ଼ିଓ ସୁଟ୍ କରିଥାଏ, ଝିଅ ଦୀପ ଧରିକି ଚାଲୁଥାଏ ଆଗରେ, ଆଉ ସମସ୍ତେ ପଳେଇଲେଣି। ଭିତରେ ବି ଦେଖନ୍ତୁ ଏଠି ଭୋଗ ବିକ୍ରି ହେଉଛି। ମୁଁ ଏଠୁ କିଛି ଭୋଗ ନେଇନଥିଲି, ଖାଲି ଦୀପଟେ ନେଇଥିଲି। ଆମର ଗୋଟିଏ ଜାଗାରେ ସେ କିଣି ନେଇଥିଲେ ମାଇଁ ଭୋଗ କରିବା ପାଇଁ। ମୁଁ କିଛି ଭୋଗ କିଣିନି, ଖାଲି ଦୀପଟେ ଲଗେଇବା ପାଇଁ ନେଇଥିଲି। ଏଇଟା ତା'ର ଗେଟ୍। ପୁଣି ଆର ବହୁତ ଭିତରକୁ ମନ୍ଦିର ଅଛି। ଚାଲନ୍ତୁ ଦେଖିବା। ଦେଖିବା କ'ଣ ଭିଡ଼ିଓ କରୁଥିଲି, ମୋତେ ଏଇଠି ନନା ଜଣେ ମନା କଲେ, କହିଲେ ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର। ଆଉ ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିଯୋଗୁଁ ଆଉ କିଛି ଭିଡ଼ିଓ କରିପାରିଲିନି ଲୋକନାଥ ମନ୍ଦିରର।
ଆସ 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 ଆସ, ଏନ୍ଜୟ କର।
ମାଲୋ, ତୁ କେତେ ଖୁସି ହଉଛୁ? ହଁ, ଆସିବ।
କେତେ ଏନ୍ଜୟ କରୁଛୁ? ବଢ଼ିଆ ଲାଗୁଛି? କେମିତି ଲାଗୁଛି? ହେଇ ଆଇଲା। ମୋ ଝିଅ କେତେ ଖୁସି ହଉଛି।
ବଢିଆ ଲାଗିଥାନ୍ତା ରେ, ଏଇଠି ଗାଧେଇଥାନ୍ତା।
ଏଇ ଆଗେ ଆଗେ ପାଣି। ମୋ ଝିଅ କେତେ ଖୁସି ହଉଛି, ହେଠି ଗୋଡ଼ ବୁଡ଼େଇଲାନି, ଏଠି କେତେ ଖୁସି ହଉଛି। ଖୁସି ଚନ୍ଦ୍ରଭାଗାରେ ଡରିଲା, କିନ୍ତୁ ଏଠି ଫୁଲ୍ ଏନ୍ଜୟ କରୁଛି। ଏତେ ଜୋରେ ଏନ୍ଜୟ କରୁଛି ଯେ ପୁରା ଖୁସିରେ ବହୁତ ଖୁସି ହେଇଯାଉଛି। କହୁଛି ଆଉ ଆଉ କରିବା। ତା ଖୁସି ସୀମା ବାହାରେ। ଏବେ ଭିଡ଼ିଓ ଅପଲୋଡ଼ କଲାବେଳକୁ ମନ ହେଉଛି ଆଉ ଥରେ ଯିବାକୁ ସେ ଜାଗାକୁ, କାରଣ ସେ ଜାଗା ସେମିତି ଗଲେ ଆସିବାକୁ ଇଚ୍ଛା ହୁଏନି। ପୁରା କେମିତି ତାର ଚଲେଇଛି ଗୋଟେ ଲହଡ଼ି ଭାଙ୍ଗିବାରେ ଚଲେଇଛି। ମୁଁ ତାକୁ ଏଠି ଧରି ଦେଇଛି। ତାର ଏକ୍ସଟ୍ରା ଡ୍ରେସ୍ ନେଇଥିଲି, ସେଥିପାଇଁ ମୁଁ କହିଲି ହଉ ତୁ ଓଦା ହଉ, ମୁଁ ଆଉ ଥରେ ତୋତେ ପିନ୍ଧେଇ ଦେବି ଡ୍ରେସ୍ ଠାକୁର ଦର୍ଶନ କରିଲା ବେଳକୁ। ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ସମସ୍ତଙ୍କର ମନ ଥିଲା ଟିକେ ଲହଡ଼ି ଭାଙ୍ଗିବାକୁ, ହେଲେ କ'ଣ କରିବା, ସମୟ ଅଭାବ। ତଥାପି ସେଥିରେ ଯେମିତି ଯାହା ହେଲା ସମସ୍ତେ ଲହଡ଼ି ଭାଙ୍ଗି ଦେଇଛୁ। ଯାହାର ଯେତିକି ଓଦା ହେଲା ସେ ତ ଶୁଖିବ ନା, ସେଥିପାଇଁ ଯେତିକି ପାରୁଛୁ ସେତିକି ଏନ୍ଜୟ କରିନେଇଛୁ। ଦେଖୁନାହାନ୍ତି, ଖୁସି ପୁରା ଆଣ୍ଠେଇ ପେଟେଇ ଚଲେଇଛି ତାର। ତାକୁ ବଢ଼ିଆ ଲାଗୁଛି, ପୁରା ମସ୍ତି, ସେ ପୁରା ଫୁଲ୍ ମସ୍ତି କରୁଛି। ଦେଖନ୍ତୁ, ଇଏ ଏଠି ଗୋଟେ ପିଲା ଖୁସିରେ ନାଚି ଉଠୁଛି। ଲହଡ଼ି ଭଙ୍ଗା ସରିଲା, ଏବେ ଆମେ ଚାଲିଲୁ। କିନ୍ତୁ ଭିତରକୁ ଗାଡ଼ି ପାର୍କିଂ ନାହିଁ ବୋଲି ଆମକୁ ଅଟୋରେ ଯିବାକୁ ପଡ଼ିଲା। ଅଟୋ ଅଧା ବାଟରେ ଛାଡ଼ିଦେଲା, ଚାଲି ଚାଲି ଯାଉଛୁ।
କେତେ ଭିଡ଼ ପୁରା। ଛାଡ଼ିବାକୁ ନାହାନ୍ତି, ବାଟ ନାହିଁ। ଚାଲି ଚାଲି ଯାଉଛୁ। ଅଟୋ ଆଣିକି ଅଧା ବାଟରେ ଛାଡ଼ିଦେଲା।
ପୁରୀରେ ତ ଜାଣିଛନ୍ତି ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ, ସେଥିପାଇଁ କିଛି ବ୍ଲଗ୍ ଆଉ ବନେଇନି। ତା ସହିତ ବି ବ୍ୟାଟେରୀ ଖତମ ହେଇଯାଇଥିଲା ଏତକ ଜାଗା ବୁଲି ସାରିଲା ବେଳକୁ, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଏତେ ମାତ୍ରାରେ ଭିଡ଼। ଆମେ ପୁରୀର କିଛି ଅନୁଭୂତି କହୁଛି। ଦିନ 10, 10:30, 11ଟାରୁ ଲାଇନ୍ କରିକି ଠିଆ ହେଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିଲୁ, ଠାକୁରଙ୍କୁ ଦର୍ଶନ କଲୁ 3:30, ଖାଇଲା ବେଳକୁ 4ଟା ପରେ। ପିଲା ଯେଉଁ ଛୁଆଙ୍କୁ ନେଇକି ଯାଇଥିଲୁ, ପିଲା ପୁରା କାନ୍ଦିକି ଏତେ ବିକଳ, ମାନେ କହିବାର ନାହିଁ। ଆଉ କ'ଣ କହିବି, ଆଉ କିଛି ପୁରୀରୁ ଆଣିନି, କେବଳ ଖାଲି ଏଇ ବ୍ୟାଗ୍ଟା ଆଣିଛି। କେମିତି ହେଇଛି କହିବେ ବ୍ୟାଗ୍ଟା। ଆଉ ଗୋଟେ ବ୍ୟାଗ୍ ଆଣିଛି, ହେଲା ଝିଅ ଆଣିଛି, ତା ପସନ୍ଦ। ମୋତେ ଏ ଦୁଇଟା ବହୁତ ଭଲ ଲାଗିଲା, ମୁଁ ଏ ଦୁଇଟା ଆଣିଛି। ଆଉ ଝିଅ ତାର କ'ଣ ଚୁଡ଼ି ଫୁଡ଼ି ଆଣିଥିଲା, ସେ ତାର ତାକୁ ପିନ୍ଧିଦେଇଛି। ସେ ଯାହା ଆଣିବ କିଛି ରଖିବନି। କିନ୍ତୁ ସବୁଠୁ ଦୁଃଖ ଲାଗିଲା ଛୁଆମାନେ ନ ଖାଇକି ଯେଉଁ ଚିତ୍କାର, ଯେଉଁ 4.5 ଘଣ୍ଟା ଯେଉଁ ପେଲା ଠେଲା, ମାନେ ଏତେ ଦୁଃଖ ଲାଗିଲା ଯେ ପିଲାମାନେ ଯେଉଁ କାନ୍ଦ, ମାନେ ଆମେ ସମ୍ଭାଳି ପାରିଲୁନି କୋହ। ଲାଷ୍ଟ ବେଳକୁ ମୋ ଏଇ ଚୁଡ଼ି ପଟେ ତୁଟିଗଲା। ଭାଗ୍ୟ ଭଲ ତ ମୋ ହାତ ଖଣ୍ଡିଆ ହେଇନି।
ଆଉ ଏମିତି ଜଣଙ୍କର ବି ଗୋଟେ ପିଲା କାଖରୁ ଗଳି ପଡ଼ିଲା। ମାନେ ସତର୍କର ସହ ଯାଆନ୍ତୁ, ସତର୍କର ସହ ଯିବେ, ପିଲାଙ୍କୁ ନେଲେ ଖୋଇପେଇକି ଖିଆଲ କରିକି ନେବେ। ଆମେ ଆଉ ଏତେ ଭାବିନଥିଲୁ ଏବେ ଏତେ ବଦଳି ଯାଇଛି ପୁରୀ। ଆମେ ଆଗେ ଯାଉଥିଲୁ, ଅଶୋକ ସ୍ତମ୍ଭ କତିରେ ଲାଇନ୍ ଲାଗୁଥିଲା, କିନ୍ତୁ ଏବେ ତାଠୁ କେତେ ଗୁଣ, 3 କିଲୋମିଟର ଯାଏ ପୁରା ଲାଇନ୍, ବଡ଼ ଦାଣ୍ଡ ପୁରା ଫୁଲ୍। ଠାକୁର ଦର୍ଶନ ପାଇଁ ଲାଇନ୍ କରିବାକୁ ପଡ଼ୁଛି। ଆଉ ଓକେ, ଯାହା ତ କଷ୍ଟ ଭୋଗିଲୁ, ଯାହା ହଉ ଶେଷରେ ଠାକୁରଙ୍କ ଦର୍ଶନ ମିଳିଲା। ଯେଉଁଟା ଆଶା କରିଥିଲୁ ସେଇଟା ଦେଖିପାରି।